ନମସ୍କାର, ମୁଁ ସୁମିତ୍ରା ମିଶ୍ର। ମୋର ସମସ୍ତ ସାହିତ୍ୟ ଅନୁରାଗୀ, କବିତା ମୋଦି, ସୁଧୀ ଜ୍ଞାନୀ ଶ୍ରୋତା ବନ୍ଧୁମାନଙ୍କୁ ମୋର ଅନ୍ୟ ଏକ କବିତାକୁ ସ୍ୱାଗତ କରୁଛି। ମୁଁ ଆଜି ଶୁଣିବାକୁ ଯାଉଛି ପୂର୍ବପରି ମା ସେ ଅମୃତମୟୀ କବିତା ପୁସ୍ତକରୁ ମୋ ମା ପାଇଁ ଲିଖିତ କବିତାଟିଏ। ମା, ମୋ ମା ଭିତରେ ମୁଁ ଅନୁଭବ କରିଛି ସମଗ୍ର ମାତୃଶକ୍ତିର ମହିମା। ମୁଁ ନିଜେ ମା ହୋଇଥିଲେ ବି ମୋ ମାର ସାଂସାରିକ ଜୀବନ କାଳଖଣ୍ଡର ଅନୁଭୂତି ଠାରୁ ମୋର ଅନୁଭୂତି ନିଶ୍ଚିତ ରୂପରେ ଅଲଗା। ଅନୁଭୂତି ଅଲଗା ସତ, ମାତ୍ର ମାର ଭାବନା, ମାର ମମତା, ମାର ଆଶିଷ, ମାର ପ୍ରାର୍ଥନା ସେଥିରୁ ଅଲଗା ନୁହେଁ। ବିଶ୍ୱର ସବୁ ମାଙ୍କର ମାତୃତ୍ୱର ଅନୁଭୂତି ସମାନ ପ୍ରାୟ, ଅଥଚ ହୁଏତ ସମାନ କି ନୁହେଁ ମୁଁ ଜାଣିନି, ମାତ୍ର ଏତିକି ଜାଣିଛି ମାତୃତ୍ୱର ସୁଧାଧାରା ଯୋଗୁଁ ପବିତ୍ର ଏ ବିଶ୍ୱ। କୌଶଲ୍ୟା ଅଛନ୍ତି, କୈକେୟୀ ବି ଅଛନ୍ତି, କୁନ୍ତି ଦ୍ରୌପଦୀ ବି ଅଛନ୍ତି, ଅଛନ୍ତି ବି ସୁଭଦ୍ରା, ସୀତା, ମନ୍ଦୋଦରୀ। ଯେତେ ବିପରୀତ ପରିସ୍ଥିତି ହେଉନା କାହିଁକି, ସମସ୍ତେ ସନ୍ତାନ ପାଇଁ ଢାଳି ଦେଇଛନ୍ତି ଅମାପ ଅସୀମ ଆଶିଷର ଧାରା, ବିସ୍ତାରି ଦେଇଛନ୍ତି ଅନନ୍ତ ମମତାର ପଣତ କାନି। ତେଣୁ ଏଇ କବିତା ଗୁଡ଼ିକ ମୋ ମା ପାଇଁ ଉଦ୍ଦିଷ୍ଟ ଥିଲେ ବି ଏଥିରେ ରହିଛି ପ୍ରତ୍ୟେକ ମାଙ୍କର ମାତୃତ୍ୱର ଗାରିମାର ଚିତ୍ରପଟ, ସେମାନଙ୍କ ସେବା, ତ୍ୟାଗ, ତିତିକ୍ଷାର ଛବି। ଆଜି ଯେଉଁ କବିତାଟି ଶୁଣେଇବି ତାର ଶୀର୍ଷକ ମା ବିଶ୍ୱାସର ନିଶ୍ୱାସଟିଏ। ମା ବିଶ୍ୱାସର ନିଶ୍ୱାସଟିଏ, ଅଥଳ ସାଗରରେ ଭାସୁଥିବା ଟଳମଳ ଜୀବନ ନାବର କାତ ନିପୁଣ ନାଉରୀଟିଏ। ମା ବିଶ୍ୱାସର ନିଶ୍ୱାସଟିଏ, ଅଥଳ ସାଗରରେ ଭାସୁଥିବା ଟଳମଳ ଜୀବନ ନାବର କାତ ନିପୁଣ ନାଉରୀଟିଏ। ମା ମମତାର ଝର ଝର ଝରଣାଟିଏ, ପରିବାର ରୂପୀ ଉଚ୍ଚା ପାହାଡ଼ର ପଥୁରିଆ ଛାତିରେ କଳକଳ ଛଳ ଛଳ ବୋହି ସମଗ୍ର ଉପତ୍ୟକାକୁ ଶ୍ୟାମଳ କୋମଳ କରୁଥିବା ଜଳପୁଟଟିଏ। ମା ସଂସାର ବରଗଛର ନମ୍ର ଓହଳଟିଏ, ଆଶ୍ରା ଭରସାର ଶାଖା ପ୍ରଶାଖା ମେଲାଇ ବାନ୍ଧି ରଖିଥାଏ ଗୁଣ୍ଡୁଚି ମୂଷାଠୁ ବଣି ଚଢ଼େଇ ସଭିଙ୍କୁ। ମା ଅଭୀପ୍ସାର ଲମ୍ବା ରାସ୍ତାଟିଏ, ସନ୍ତାନଙ୍କ ମଙ୍ଗଳ ମନାସି ଗେଟି ପଥର ଗୋଟେଇ ନେଇ ଆଶ୍ୱାସନାର ମଲ୍ଲିଫୁଲ ବିଛେଇ ଦେଉଥିବା ପଣତ କାନିଟିଏ। ମା ସ୍ୱପ୍ନ ରାଇଜର କଳ୍ପବଟଟିଏ, ମଥାନର ଲାଉଡଙ୍କ ପରି ନହନହକା, ପୁଣି ତାଳଗଛର ଚଉଡ଼ା ପତ୍ର ପରି ବିସ୍ତାରିତା, ହେଲେ ଅଗଣାର ତୁଳସୀ ପରି ପୂତ ସୁବାସିତ ଗୁଳ୍ମଟିଏ। ମା ଏବେ ସ୍ତିମିତ କରୁଣ ସଞ୍ଜବତୀଟିଏ। ଥିଲା ଦିନେ ସେ ଆଶ୍ୱାସର ପାହାନ୍ତି ପହର, ଆଶାର ସୁନେଲି ସକାଳ, ଶ୍ରମର ସୁବର୍ଣ୍ଣ ମଧ୍ୟାହ୍ନ। ଖୁବ୍ ଧୀରେ ନରମରେ ଦୁଇ ହାତ ପାପୁଲିରେ ଢାଙ୍କି ରଖ ତାକୁ, ହୁଏତ ଲିଭି ଯାଇପାରେ ଦକ୍ଷିଣା ମଳୟ କି ଉତ୍ତରା ଝାଞ୍ଜିରେ। ମା ଏବେ ସ୍ତିମିତ କରୁଣ ସଞ୍ଜବତୀଟିଏ। ଥିଲା ଦିନେ ସେ ଆଶ୍ୱାସର ପାହାନ୍ତି ପହର, ଆଶାର ସୁନେଲି ସକାଳ, ଶ୍ରମର ସୁବର୍ଣ୍ଣ ସନ୍ଧ୍ୟା ମଧ୍ୟାହ୍ନ। ମାତ୍ର ଖୁବ୍ ଧୀରେ ନରମରେ ଦୁଇ ହାତ ପାପୁଲିରେ ଏବେ ଢାଙ୍କି ରଖ ତାକୁ, ହୁଏତ ଲିଭି ଯାଇପାରେ ଦକ୍ଷିଣା ମଳୟ କି ଉତ୍ତରା ଝାଞ୍ଜିରେ। ନମସ୍କାର।